ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରୋଜି ସ୍ୱାଗତ କରୁଛି ମୋ ଛୋଟ ଦୁନିଆକୁ। ସକାଳ ରୁଟି ହଜବେଣ୍ଡକୁ ଦେଇଥିଲି ଚିଆ ସିଡ଼୍ସ, ତାପରେ ବନେଇଥିଲି ଅପେ ବ୍ରେକଫାଷ୍ଟରେ। ତାପରେ ଆମର ବନେଇଥିଲୁ ଖିଚିଡ଼ି ଲଞ୍ଚରେ, ଖିଚିଡ଼ି ଆଉ ପକୁଡ଼ି ଆଉ ସାଲାଡ଼। ଆକ୍ଚୁଆଲି ରେୟାନ୍ସକୁ ଖିଚିଡ଼ି ବହୁତ ପସନ୍ଦ, ମାନେ ତା'ର ଫେଭରେଟ୍। ତ ଛୁଟି ଥିଲା ଆଜି, ତ ସେଥିପାଇଁ ବନେଇଥିଲି ତା ଫେଭରେଟ୍। ଗୁରୁବାର ଥିଲା, ନନଭେଜ୍ ତ ଖିଆ ହେବନି। ଆକ୍ଚୁଆଲି ଖିଚିଡ଼ି ହେଲେ ସେ ସ୍ପୁନ୍ରେ ଖାଏ, କିନ୍ତୁ ଏତେ ଏକ୍ସାଇଟେଡ଼୍ ସେ ଥିଲା ଖିଚିଡ଼ି ଖାଇବାକୁ, ସ୍ପୁନ୍ ଆଣିବା ପାଇଁ ବି ସେ ୱେଟ୍ କରିପାରିଲାନି। ତାକୁ ବହୁତ ପସନ୍ଦ ଖିଚିଡ଼ି। ଆକ୍ଚୁଆଲି ମୁଁ ଯାହା ବି, ମାମା ତା'ର ଯାହା ବି ରାନ୍ଧେ, ତାକୁ ବହୁତ ପସନ୍ଦ ହୁଏ। ସବୁବେଳେ କୁହେ, "ମାମା, ଏଇଟା ବନା, ସେଇଟା ବନା।" ତ ମାମାର ରୋଷେଇ ତା'ର ଫେଭରେଟ୍। ତ ଏବେ ତାକୁ ଆଣିକି ଦେଲି ସ୍ପୁନ୍। ସ୍ପୁନ୍ ଦେଲା ପରେ ଷ୍ଟାର୍ଟ କଲା ସେ ସ୍ପୁନ୍ରେ ଖାଇବା। ତାକୁ ଆକ୍ଚୁଆଲି ପସନ୍ଦ ହେଇଛି। ଆଉ ଡିମାର୍ଟ ଯିବାର ଥିଲା, ତ ଆମେ ବାହାରି ଯାଇଥିଲୁ ଡିମାର୍ଟ 5ଟା ବେଳେ। ତ ସେଠି ମାସର ମନ୍ଥଲି ଗ୍ରସରୀ ଆସେ, ତ ସେଥିପାଇଁ ଯାଇଥିଲୁ। ତ କିଣୁ କିଣୁ ତ ଡିମାର୍ଟ ଗଲା ମାନେ ବହୁତ, ଗୋଟେ ଜିନିଷ ଆଣିବାକୁ ଗଲେ ବହୁତ ଜିନିଷ ଆସିଯାଏ। ତ ସେଠି କିଣାକିଣି ସରିଲା, ଚାଲିଥିଲା, ଟାଇମ୍ ଗଲା ସେଠି। I think 5ଟା ବେଳେ ଯାଇଥିଲୁ, 7ଟା ବାଜିଗଲା ସେଠୁ ଆସୁ ଆସୁ। ଲୋକ ବି ସେଠି ବହୁତ ଭିଡ଼ ଥିଲେ, ଲାଇନ୍ରେ କ୍ୟୁରେ ରହିବାକୁ ପଡ଼େ, ମାନେ ବିଲିଂ କରିବା ପାଇଁ ସେଠି। ତାପରେ ରାତିରେ ଆସି ଖାଇଥିଲୁ। Thank you for watching.